ଆସିଥିଲି ଗୋପାଳ ସାଗର ରୋଡ଼ କରରେ ଥିଲି, ବାଁ ସାଇଡ଼ରେ ନାରାୟଣୀ ବସ୍ ଚଢ଼େଇ ଦେଲା, ମୋ ଗାଡ଼ି ଭାଙ୍ଗିଗଲା।
କ'ଣ ହେଇଛି ତମର?
ଗୋଡ଼ ଖଣ୍ଡିଆ।
ଗାଡ଼ି ପୁରା ଡ୍ୟାମେଜ ହେଇଯାଇଛି, ଭାଙ୍ଗି ଗୁଣ୍ଡ ହିସାବରେ।
ଗାଡ଼ି ଗୁଣ୍ଡ କିଛି ନାହିଁ ଗାଡ଼ିର। ମୁଁ ହାଣ୍ଡିକାପ ଲୋକ ଆଜ୍ଞା।
କୋଉ ପଟେ ଆଉଥିଲ?
ବାଁ କରରେ।
କେମିତି କ'ଣ ହେଇଗଲା?
ଗାଡ଼ି ମୋ ଉପରେ ଚଢ଼େଇ ଦେଲା ପୁରା।
ତାକୁ ଗୋଟେ ନୂଆ ଗାଡ଼ି ଦେଇକି, ତା ନୂଆ ଗାଡ଼ି ଆଉ ତା ଚଳିବା ପାଇଁ ତା ଟ୍ରିଟମେଣ୍ଟ ବ୍ୟବସ୍ଥା କରିକି ଯିବେ। ଆଉ ଆମେ ଆଇଆଇ ସାର୍ଙ୍କ କଥାରେ ଆଙ୍କୁ ମେଡ଼ିକାଲ ଛାଡ଼ୁଛୁ, ଗାଡ଼ି ମଧ୍ୟ ଛାଡ଼ୁଛୁ। କିନ୍ତୁ ଯଦି ଆଙ୍କର ଦାବିଟା ପୂରଣ ନ ହୁଏ, ଜଗତସିଂହପୁର ଗୋପାଳ ସାଗର ଦେଇ ନାରାୟଣୀ ବସ୍ ଯାଉଛି, ପ୍ରତିଦିନ ଅଟକା ହେବ।
ତମେ ଗାଡ଼ି ଚଲାଉଛ? ଗାଡ଼ି କ'ଣ ହେଲା ଏମିତି ଆକ୍ସିଡେଣ୍ଟ?
ବାମରେ ମୁଁ ଲୋକ ଓହ୍ଲାଉଥିଲି, ସେ ଗୋଟେ ଆଗରେ ପଶି ଯାଇଛନ୍ତି। ମୋ ହେଲ୍ପର ମୋତେ ବାଡ଼େଇଲା, ମୁଁ ଆଗକୁ ଗୋଡ଼େଇଲି, ଦେଖିଲା ବେଳକୁ ଆଗରେ ପଶି ଯାଇଥିଲେ, ବାମପଟେ ପଶି ଯାଇଥିଲେ।
କ'ଣ କ୍ଷତିପୂରଣ ହେଇଛି?
ସେଠି ଯେଉଁ ଆଣ୍ଠୁ ଡାହାଣ ପଟ ଆଣ୍ଠୁ ଛିଣ୍ଡି ଯାଇଛି, ଆଉ ତାଙ୍କ ଚକା, ଯେଉଁ ଗାଡ଼ି ଚକା ଦୁଇଟା ଚାପି।